ଆଜି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ ପାର୍ଟିରୁ ପ୍ରାର୍ଥୀ ହୋଇଥିବା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଓ ରିପବ୍ଲିକାନ ପାର୍ଟିରୁ ପ୍ରାର୍ଥୀ ହୋଇଥିବା ଡୋନାଲ୍ଡ ଟ୍ରମ୍ପ ଗାଦି ହାତେଇବାକୁ ଚଳାଇଛନ୍ତି କସରତ। ଏଥର କିଏ ପିନ୍ଧିବ ରାଷ୍ଟ୍ରପତି ତାଜ, ଏହାକୁ ନେଇ ସରଗରମ ଆମେରିକା ରାଜନୀତି। ନିର୍ବାଚନରେ ବିଜୟୀ ହେବା ପାଇଁ ଉଭୟ ରାଷ୍ଟ୍ରପତି ପ୍ରାର୍ଥୀ ଭାରତୀୟ ଆମେରିକୀୟ ସମୁଦାୟଙ୍କ ମତଦାନ ଉପରେ ଭରସା କରୁଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ ପ୍ରବାସୀ ଭାରତୀୟଙ୍କ ଭୋଟ। ଆମେରିକାରେ ପ୍ରାୟ 5.2 ମିଲିୟନ ଭାରତୀୟ ଆମେରିକୀୟ ରହୁଛନ୍ତି। ସେମାନଙ୍କ ମଧ୍ୟରୁ 2.3 ମିଲିୟନଙ୍କ ନିକଟରେ ଭୋଟ ଦେବାର ଅଧିକାର ରହିଛି। ଏହି ସଂଖ୍ୟା ନିର୍ବାଚନ ଫଳାଫଳ ଉପରେ ଦୃଢ଼ ପ୍ରଭାବ ପକାଇପାରେ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବ ପ୍ରବାସୀ ଭାରତୀୟଙ୍କ ମତଦାନ। ଯାହାକୁ ଏମାନଙ୍କ ଭୋଟ ଯିବ, ସେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବାର ଅଧିକ ସମ୍ଭାବନା ରହିଛି। କିଛି ଭାରତୀୟ ପ୍ରବାସୀ କମଲା ହ୍ୟାରିସଙ୍କୁ ପସନ୍ଦ କରୁଥିବା ବେଳେ ଅଧିକାଂଶ ଭାରତୀୟ ଆମେରିକୀୟ ବ୍ୟବସାୟୀ ଟ୍ରମ୍ପଙ୍କୁ ପସନ୍ଦ କରନ୍ତି। ଏହାର ଗୋଟିଏ କାରଣ ହେଉଛି ତାଙ୍କର ଇମିଗ୍ରେସନ ନୀତି, ଯାହା ବେଆଇନ ପ୍ରବାସୀ ଭାରତୀୟଙ୍କୁ ନ ଆଣିବା, ସ୍ଥାନୀୟ ଶ୍ରମିକଙ୍କୁ ଉପକୃତ କରିବା ଏବଂ ଚାକିରି ସୁଯୋଗ ସୃଷ୍ଟି କରିଥାଏ। ସେମାନେ ବିଶ୍ୱାସ କରନ୍ତି ଯେ ଏହି ନୀତି ସେମାନଙ୍କୁ ଚାକିରି ଦେବାରେ ସାହାଯ୍ୟ କରିବ। ପ୍ରକୃତରେ କାହାକୁ ଭାରତୀୟ ପ୍ରବାସୀ ପସନ୍ଦ କରନ୍ତି ଏବଂ କିଏ ଆମେରିକାର ରାଷ୍ଟ୍ରପତି ହେବ, ତାହା ନିର୍ବାଚନ ଫଳାଫଳରୁ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।